ନମସ୍କାର, ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ବହୁତ ହି ଟେଷ୍ଟି ଆଉ ଗୋଟେ ଫାଷ୍ଟ ଫୁଡ଼ର ରେସିପି ସେୟାର କରବାର୍କେ ଯାଉଛେ। ତ ଆଜି ମୁଇଁ ବନାମି ମଞ୍ଚୁରିଆନ୍। ତ ଦେଖୁନ୍, ମୁଇଁ କୋବିକେ କେନ୍ତା ଗୋଟେ ଛୋଟ ଛୋଟ କିନା କୁରି ଦେଇଛେଁ। ତ ଏନ୍ତା କୁରି ଦେଇଛେଁ ଆଉ ଏଇଟା ନେଇଛେଁ କ୍ୟାପ୍ସିକମ୍। ତ ରେଡ଼୍ କ୍ୟାପ୍ସିକମ୍ ନେଇଛେଁ ଆଉ ଗ୍ରୀନ୍ଟା ବି ନେଇଛେଁ ଦୁଇଟା। ତ ଏଟାକେ ମୁଇଁ ଟମାଟରକେ ବି ଏନ୍ତା ଛୋଟ ଛୋଟ କରି କାଟି ଦେଇଛେଁ, ପିଆଜକେ ବି କାଟି ଦେଇଛେଁ। ଏଇଟା ନେଇଛେଁ ସ୍ୱାଦ ଅନୁସାରେ ଲୁଣ ଆଉ ଏଇଟା ନେଇଛେଁ ରେଡ଼୍ ଚିଲି ପାଉଡ଼ର। ଆଉ ଏଇଟା ମୁଇଁ ଘରେ ହିଁ ବନେଇଛେଁ। ଦେଖୁନ୍, ସୋୟା ସସ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍, ଏଇଟା ମୁଇଁ ଘରେ ବନେଇଛେଁ, କେତେ ସୁନ୍ଦର ହେଇଛେ। ତ ଏଇଟା ସୋୟା ସସ୍ ଆଉ ଏଇଟା ହଉଛି ଟମାଟର ସସ୍। ଏଇଟା ବି ମୁଇଁ ଘରେ ହିଁ ବନେଇଛେଁ। ଯଦି ଆପଣ ଟମାଟର ସସ୍ର ରେସିପି ଦେଖବାର୍କେ ଚାହୁଁଛନ୍, ତେବେ ମୋର ଭିଡ଼ିଓକେ ଦେଖିପାରିବେ ଆଉ ମୋର୍ ଚ୍ୟାନେଲ୍ରେ ଅଛେ, ମୁଇଁ ତାର ପୂର୍ବର ଭିଡ଼ିଓରେ ଏଇଟା ଦେଇଥିଲି। ଆଉ ଆମେ ଆବଶ୍ୟକ ଅନୁସାରେ ଏଥିରେ arrowroot powder, I mean cornflour powder ଆଉ ମଇଦା ନେମା। ତ ଏଥିରେ ଆମକୁ ପକାବାର ଅଛି ମଇଦା ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର, ଆଉ ତାର ସାଙ୍ଗେ ଲୁଣ ପକାବାର ଅଛି ସ୍ୱାଦ ଅନୁସାରେ, ଆଉ ରେଡ଼୍ ଚିଲି ପାଉଡ଼ର ପକାବାର ଅଛି, ଯେନ୍ଥିର୍ ଲାଗି ଟିକେ ଭଲ୍ କଲର୍ ଆସ୍ବା। ଆଉ ତେଲ ନେମା ଛାନବାର୍ ଲାଗି ଯେତିକି ଦରକାର। ଆଉ ଗୋଟେ ମୁଇଁ ଥାଳି ନେଇଛେ, ଗୋଲ ଗୋଲ କରିକିନା ମଞ୍ଚୁରିଆନ୍କେ ରଖ୍ମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ତ ଫ୍ରେଣ୍ଡସ୍, ଏଥିରେ ମୁଇଁ ଫାଷ୍ଟ ଏବେ ସ୍ୱାଦ ଅନୁସାରେ ଲୁଣ ପକାମି। ତ ଆମେ ଲୁଣ ପକାମା ଫାଷ୍ଟ ଏଥିରେ। ଆଉ ତାପରେ ଆମେ ଏଥିରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କର୍ମା। ଆଉ ତାପରେ ଆମେ ଏଥିରେ ଦେମା ଆରାରୁଟ୍ ପାଉଡ଼ର। ତ ମୁଁ ଏଇଟା 4 ଚାମଚ ନେଇଛେ। ଆଉ ନେକ୍ସଟ ଆମେ ଏଥିରେ ଦେମା ମଇଦା। ତ ମଇଦା ମୁଇଁ 3 ଚାମଚ ନେଇଛେ। ତ ଏବେ ଆମେ ତାକେ ଭଲ ଭାବେ ମିକ୍ସ କରିଦେମା। ତ ଏଥିରେ ପାଣି ଆମେ ଆଡ଼୍ ନାଇଁ କରୁ, ଅଲରେଡ଼ି ବନ୍ଧାକୋବିରେ ପାଣି ଥିସି। ଆଉ ଯଦି ଏକ୍ସେସ୍ ପାଣି ବାହାରୁଛେ ବୋଇଲେ ଏଟାକେ ଆପଣ ଚିପି ଚିପିକିନା କରିବେ, ଚିପୁଡ଼ିକି କରିପାରିବେ। ତ ଆମେ ଏନ୍ତା ଚିଟକିକିନା ଏତାର ଗୋଟେ ଡୋ ବନାମା, ଯେନ୍ତାକି ଆମେ ଅଟାର ଗୋଟେ ଡୋ ବନେଇକିନା ରୁଟି ତିଆରି କରସୁଁ ସେନ୍ତା। ତ ଦେଖୁନ୍, ଦେଖୁନ୍, ମୁଁ ଗୋଟେ ବନେଇଦେଲି, ଆପଣମାନଙ୍କ ପାଖକୁ ଦେଖେଇ ଦଉଛି। ତ ଦେଖୁନ୍, ଏବେ ଆମେ ଏଟାର ବଲ୍ସ ମାନେ ସବୁ ବନାମା। ତ ଏଇଟା ତ ମୁଇଁ ବନେଇ ସାରିଲିନ, ଏବେ ବଲ୍ସ ମାନେ ବନେଇଦେମା। ତ ଆପଣ ଯେନ୍ତା ସାଇଜ୍ର ଚାହୁଁଛନ୍ ମଞ୍ଚୁରିଆନ୍ ବନାବାର୍ ଲାଗି, ସେ ସାଇଜ୍ର ବଲ୍ ବନେଇ ପାରିବେ। ଦେଖୁନ୍, ମୁଁ ଏନ୍ତା ବନେଇଛେ। ତ ମୁଇଁ ଏ ପ୍ରୋସେସ୍ରେ ସବୁ ବନେଇ ଦଉଛେ, ସବୁ ବଲ୍ସ।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ମଞ୍ଚୁରିଆନର ସବୁ ଯାକ ବଲ୍ସ ବନେଇ ଦେଇଛେଁ, କେତେ ସୁନ୍ଦର ହେଇଛେ, ମୁଇଁ ଆପଣମାନଙ୍କୁ ପାଖକୁ ଦେଖେଇ ଦଉଛେଁ। ତ ମୁଇଁ ଏନ୍ତା ବନେଇ ଦେଇଛେଁ। ତ ଏବେ ଚାଲୁନ୍ ଆମେ ଏଟାକେ ଛାଣବାରଟା ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ଆମର ତେଲଟା ଗରମ ହେଇଗଲାନ। ଏବେ ମୁଇଁ ଫ୍ଲେମ୍କେ କମ୍ କରିଦଉଛେଁ, ଲୋ କରିକିନା ଏବେ ମଞ୍ଚୁରିଆନକେ ଆମେ ଛାନମା। ତ ଲୋ ଫ୍ଲେମ୍ରେ ହିଁ ଛାନବେ, ଯେନ୍ତାକି ସେଟା ଭିତରୁ ପୁରା ସିଝି ପାରବା। ତ ଦେଖୁନ୍, ତେଲଟା ପୁରା ବଢ଼ିଆ ଭାବେ ଗରମ ହେଇଛେ। ତ କେୟାରଫୁଲି ଏଟାକେ ଛାଡ଼ବେ, ଅଧିକା ଉପରୁ ନାଇଁ ଛାଡ଼ବେ। ତ ଏନ୍ତା ଆମେ ଲୋ ଫ୍ଲେମ୍ରେ ଏଟାକେ ଟିକେ ସିଝବାର୍ ଲାଗି ଛାଡ଼ମା ଆଉ ମଝିରେ ମଝିରେ ଟିକେ ଉଲଟଉଥିମା। ତ ଆଉ ଏତ୍କି ମଞ୍ଚୁରିଆନ ରହେଲା ବାକିଟା। ତ ଦେଖୁନ୍, ଏତ୍କି ଅଛେ, ଏଇଟା ମୁଇଁ ଆଉ ଥରେକେ କର୍ମି, ତ ଆଉ ଥରେକେ ସରିଯିବା ସବୁ। ମୋର୍ ପାଖେ ଆକ୍ଚୁଆଲି କଢ଼େଇ ମାନେ ବି ବହୁତଟେ ଅଛେ, କିନ୍ତୁ ମତେ ଏଥିରେ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, କାଏଁ ଲାଗି ଏଟା ଛୋଟ ଅଛେ ଆଉ ବହୁତ ଜଲ୍ଦି ହେସି ସେଥିଲାଗି, ଆଉ ତେଲ ବି ବହୁତ ଜଲ୍ଦି ଗରମ ହେସି। ତ ସେ କାରଣ ଲାଗି ମତେ ଏଥିରେ କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ସବୁ ଜିନିଷ୍ ପ୍ରାୟତଃ ମୁଇଁ ଏଥିରେ ହିଁ କରସି ଆଉ ଏଇ ତାୱାକେ ହିଁ ମୁଇଁ ୟୁଜ୍ କରସି। ତ ଏନ୍ତା ଗୋଟେ ସ୍ପୁନ୍ ସାହାଯ୍ୟରେ ଏଟାକେ ଆପଣମାନେ ଏନ୍ତା ଉଲ୍ଟେଇ ପାରବେ। ତ ମୁଇଁ ଏଟାକେ ଏନ୍ତା ଉଲ୍ଟେଇ ଉଲ୍ଟେଇକିନା କର୍ମି। ଆକ୍ଚୁଆଲି ତେଲ ଜିନିଷ ମତେ ବି ବହୁତ ଡର ଲାଗ୍ସି ଫ୍ରେଣ୍ଡସ୍, ମୁଇଁ ଏବେକା ଜାନଲିନ ସବୁ, ନହେଲେ ଆରମ୍ଭରେ ମତେ ବି ଡର ଲାଗୁଥିଲା। ମୁଇଁ ନାଇଁ ଜାନୁଥାଇ, କେନ୍ସି ଜିନିଷ ବି ଛାଣି ନାଇଁ ଜାନୁଥାଇ ଭଲ ଭାବେ। ତ ତେଲ ଛିଟକି ଯିବାର ମତେ ଡର ଥିଲା, ଲାଗୁଥିଲା। ଏବେ କିନ୍ତୁ ଧୀରେ ଧୀରେ କିନା ସବୁ ହେଲାନ, ସବୁ ଜାନୁଛେଁ। ତ ମୁଇଁ ସବୁକେ ଉଲ୍ଟେଇ ଦେଲି ଟିକେ, ଦେଖିପାରୁଥିବେ, ସବୁ ଉଲ୍ଟେଇ ଦେଇଛେଁ। ତ ଏଟାକେ ଆମେ ଟିକେ ଲାଲ ହେବାର ତକ୍ ଛାନମା, ଲାଲ ହେବାର ତକ୍ ଟିକେ ସିଝବାର୍କେ ଦେମା, କିନ୍ତୁ ମଝିରେ ମଝିରେ ଉଲ୍ଟଉଥିବେ ଯେନ୍ତା ପୋଡ଼ି ନାଇଁ ଯିବା ଆଉ ତଳେ ନାଇଁ ଲାଗ୍ବା, ସେଥିର୍ଲାଗି ମଝିରେ ଉଲ୍ଟଉଥିବେ। ଦେଖୁନ୍ ଫ୍ରେଣ୍ଡସ୍, ଆମର ମଞ୍ଚୁରିଆନର କଲର୍ଟା କେନ୍ତା ଚେଞ୍ଜ ହେଇଗଲାନ, ବହୁତ ସୁନ୍ଦର ହେଇଛେ ଦେଖୁନ୍। ତ ଏବେ ଆମେ ଏଟାକେ ଛାଣିଦେମା। ତ ଏନ୍ତା ଟିକେ ଚଟୁକେ ଟିକେ ଏନ୍ତା ଉପର ତଲ କର୍ମା, ଯାହାଦ୍ୱାରା କି ତେଲଟା ପୁରା ପଡ଼ିଯିବା ତଲେ। ଏବେ ମୁଇଁ ଛାଣି ଦଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ହେଇଛେ। ମୁଇଁ ପାଖ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ତ ବହୁତ ସୁନ୍ଦର କଲର୍ ଆସିଛେ। ଏବେ ମୁଇଁ ବାକି ମଞ୍ଚୁରିଆନ ସବୁକେ ଦେଇ ଦଉଛେ। ତ ଏଟାକେ ବି ଆମେ ଏନ୍ତା ଲୋ ଫ୍ଲେମ୍ରେ ଉଲ୍ଟେଇ ଉଲ୍ଟେଇକିନା କର୍ମା।
କିନା ଉଲ୍ଟେଇ ଦଉଛେଁ ଏଟାକେ। ତ ମଞ୍ଚୁରିଆନ୍ କାହା କାହାକୁ ଭଲ ଲାଗ୍ସି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗ୍ସି। ମୋତେ ଫାଷ୍ଟଫୁଡ଼୍ର ସବୁ ରେସିପି ଏକା ବହୁତ ଭଲ ଲାଗ୍ସି। ମୋତେ ଫାଷ୍ଟଫୁଡ଼୍ ଜିନିଷ ହିଁ ବହୁତ ପସନ୍ଦ ହେ। କିନ୍ତୁ ଆମେ ଅଧିକା ତ ମାର୍କେଟରୁ ଖାଇବାଟା ଭଲ୍ ନାହିଁ ଦେହର୍ ଲାଗି। ଆମେ ଘରେ ବନେଇକିନା ଖାଇବାର୍ କଥା। ତ ସେଥିର୍ଲାଗି ଅଧିକା ଖାଇଲେ ବି ଭଲ୍ ନାହିଁ। ତ ନିଜେ ଘରେ ଟ୍ରାଏ କରୁନ୍। ଆଉ ଏବେ ତ ଲକଡାଉନ୍ ଲାଗି ସବୁ ଦୋକାନ ମାନେ ବି ବନ୍ଦ ଅଛେ। ତ ଘରେ ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ଏ, ଆମେ ନିଜେ ବନେଇ ପାର୍ମା ଆଉ ଖାଇପାର୍ମା। ତ ନିଶ୍ଚୟ ଟ୍ରାଏ କରିବେ। ଆଉ ମୁଇଁ ସେଥିର୍ଲାଗି ପ୍ରାୟତଃ ସବୁ ଜିନିଷ୍ ଘରେ ବନାବାର୍ ଲାଗି ହିଁ ଟ୍ରାଏ କରୁଛେଁ। ଏବେ ନୂଆ ନୂଆ ଜିନିଷ୍ ମାନେ ସବୁ ଟ୍ରାଏ କରୁଛେଁ। ଆଉ ମୁଇଁ ଯେନ୍ଟା ବି ତ ଟ୍ରାଏ କରୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ବି ଯଦି ମୋ ରେସିପିକେ ପସନ୍ଦ କରୁଛନ୍ ବେଲେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ଜଣାବେ ଆପଣଙ୍କରଟା କେନ୍ତା ବନଲା ବୋଲି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଫାର୍ଷ୍ଟ ଯେନ୍ ଛାଣିଥିଲି ମଞ୍ଚୁରିଆନଟା ପାଖୁ ଦେଖେଇ ଦଉଛେଁ, ବହୁତ ବଢ଼ିଆ ହେଇଛେ। ତ କେତେ ସୁନ୍ଦର ହେଇଛେ ଆଉ କଲର୍ ଆସିଛେ ଦେଖୁନ୍। ଆମେ କିଛି ବି ଆର୍ଟିଫିସିଆଲ କଲର୍ ୟୁଜ୍ ନାଇଁ କରିକିନା ବି ବହୁତ ସୁନ୍ଦର ହେଇଛେ। ତ ଦେଖିପାରୁଥିବେ, ଆମେ କୌଣସି ଫୁଡ଼୍ କଲର୍ ବି ଆଡ଼୍ ନାଇଁ କରି ଫିର୍ ବି। ତ ଲୋ ଫ୍ଲେମ୍ରେ ଏଟାକେ କୁକ୍ କରିବେ, ନିଶ୍ଚୟ ଆପଣଙ୍କରଟା ବି ଭଲ୍ ହେବା। ତ ଆଉ ଗୋଟେ ସାଇଡ଼୍ରେ ମୁଇଁ ଏଇଟା ବସେଇଛେଁ ଦେଖୁନ୍। ଆଉ ମୁଇଁ ତାକେ ମଝିରେ ମଝିରେ ଏନ୍ତା ଉଲ୍ଟେଇକିନା କରୁଛେଁ। ତ ଲୋ ଫ୍ଲେମ୍ରେ କରବାର୍ ଦ୍ୱାରା ଭଲ୍ ଭାବେ ଏଇଟା ସିଝି ପାରବା। ହାଇ ଫ୍ଲେମ୍ରେ କଲେ ବାହାରୁ ତ ହେଇଯିବା, ତାର୍ ମାନେ ଆମକୁ ଲାଗ୍ବା ହେଇଗଲାନ ଭଲିଆ, ଲେକିନ୍ ଭିତରୁ ନାଇଁ ସିଝିପାରେ, ତ ଟେଷ୍ଟଟା ପୁରା ବିଗିଡ଼ି ଯିବା। ସେଥିର୍ଲାଗି ଆମେ ଲୋ ଫ୍ଲେମ୍ରେ ଏକା ଟିକେ ପେସେନ୍ସ ନେଇକିନା ଏଟାକେ ଆମେ କର୍ମା। ତ କଲର୍ ବି ଧୀରେ ଧୀରେ କିନା ଚେଞ୍ଜ ହଉଛେ, ଦେଖିପାରୁଥିବେ। ତ ଦେଖୁନ୍। ଆଉ ଫ୍ରେଣ୍ଡସ୍, ଏଇଟା ବି ଦେଖୁନ୍, ମୁଇଁ ସୋୟା ସସ୍ଟା ଏବେ କିଛି ଟାଇମ୍ ପୂର୍ବରୁ ହିଁ ବନେଇଥିଲି। ତ ଏଇଟା ମୁଇଁ କେନ୍ତା ହେବା ବୋଲିକିନା ନାଇଁ ସେୟାର କରି, କାହେଲେ କି ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଛେଁ, ସେଥିର୍ଲାଗି। ତ ଆପଣମାନେ ଯଦି ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ କି ଏଇଟା କେନ୍ତା କିନା ବନେଇଛେ ବୋଲି, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଇଁ ନିଶ୍ଚୟ ଏଇ ରେସିପିଟା ନେଇକିନା ଫେର୍ ଆସ୍ମି। ତ ଯିଏ ବି ଚାହୁଁଛନ୍ ସୋୟା ସସ୍ ଆମେ ଘରେ କେନ୍ତା କିନା ବନେଇ ପାର୍ମା, ମୋତେ ନିଶ୍ଚୟ ଜଣାବେ। ମୁଇଁ ଭାବୁଥିଲି କି ସେୟାର କରମି ବୋଲି, ବାକି ପହଲା କରୁଛେଁ, କେନ୍ତା ହେବା ବୋଲିକିନା ନାଇଁ କରିନ, ଲେକିନ୍ ବହୁତ ଭଲ୍ ହେଇଛେ। ତ ଆମେ ଯେତ୍କି ବି ଘରେ ବନେଇ ପାର୍ମା ସବୁ ଜିନିଷ୍ ଆମର୍ ଲାଗି ବହୁତ ଭଲ୍ ହେ, ଦେହର୍ ଲାଗି ବି ବହୁତ ଭଲ୍ ହେ। ତ ଦେଖୁନ୍, ମୁଇଁ ଗୋଟେ ଚାମଚ ସାହାଯ୍ୟରେ ତାକେ ମୁଇଁ ଏନ୍ତା ଉଲ୍ଟଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ହେଇଗଲାନ। ଏବେ ଆମେ ଏଟାକେ ଛାନିଦେମା। ତ ସବୁ ମଞ୍ଚୁରିଆନ୍ ଛାନବାର୍ ସରିଗଲା। ଏବେ ଆମେ ମଞ୍ଚୁରିଆନ୍କେ ସବୁ ସସ୍ ମାନେ କ୍ୟାପ୍ସିକମ୍, ପିଆଜ, ଟମାଟର ସବୁ ପକେଇକିନା ଏଟାକେ ଫ୍ରାଏ କର୍ମା। ତ ମୁଇଁ ସେମ୍ ତାୱାରେ ହିଁ କର୍ମି। ତ ଏକ୍ସଟ୍ରା ତେଲକେ ମୁଇଁ କାଢ଼ି ଦଉଛେଁ ତାର୍। ତ ଇଟା ବି ଷ୍ଟିଲ୍ର ଏ, ମୁଇଁ ଯେନ୍ଥିରେ ଇଟା କାଢୁଛେଁ ଦେଖୁନ୍ ଏଥିରେ, ତ ମୁଇଁ ଏଥିରେ ରଖି ଦଉଛେଁ। ତ ମୁଇଁ ତେଲକେ କାଢ଼ିଦେଲି ଫ୍ରେଣ୍ଡସ୍, ସବୁ ରୁକି ହେଇଗଲା, ସେଥିଲାଗି ଆଉ ଟିକେ ତେଲ ଫେର୍ ପକଉଛେଁ ଫ୍ରାଏ କରବାର୍ ଲାଗି। ତ ଆମେ ଏଟାକେ ସାଇଡ଼୍ରେ ରଖିଦେମା। ଗରମ ତେଲ ଟିକେ କେୟାରଫୁଲି ରଖମା। ମୁଇଁ ସିଆଡ଼େ ରଖିଦଉଛେଁ। ତ ଫାର୍ଷ୍ଟରୁ ଆମେ ଏଥିରେ ପିଆଜକେ ଆଡ଼୍ କର୍ମା। ଦେଖୁନ୍, ମୁଇଁ ପିଆଜ ପକଉଛେଁ। ତାପରେ ଆମେ ଏଟାକେ ଭଲ ଭାବେ ଟିକେ ଫ୍ରାଏ କରିଦେମା। ତ ପୁରା ଆମେ ପିଆଜକେ ନାଇଁ ଭାଜୁ, ତ ପୁରାପୁରି ଫ୍ରାଏ କରବା ନାଇଁ ନ, ଏଟାକେ ଜଷ୍ଟ 70% ଯାକ କର୍ମା, 70% ତକ୍ ଫ୍ରାଏ କର୍ମା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପିଆଜର କଲର୍ଟା ଚେଞ୍ଜ ହେଇଗଲାନ। ତ ପୁରା ଆମେ ଏଟାକେ ଫ୍ରାଏ ନାଇଁ କରୁ। ଏଥିରେ ଏବେ ଆମେ କ୍ୟାପ୍ସିକମ୍କେ ଦେଇଦେମା। ତ ଏଟା ଲମ୍ବା ଲମ୍ବା କରିକିନା କାଟିବେ କ୍ୟାପ୍ସିକମ୍। ଆଉ ଏବେ ଆମେ ଭଲ ଭାବେ ଏଟାକେ ବି ଫ୍ରାଏ କରିଦେମା। ଏଟାକେ ବି ପୁରା ଆମକୁ ଇଏ କରବାର ନାଇଁ ନ, ଏଟାକେ ବି ଏନ୍ତା 70% ଯାକ ଆମକୁ କୁକ୍ କରବାର ଅଛି। ତ ଏଇଟା ପୁରା ସିଝି ଗଲେ ଭଲ ନାଇଁ ଲାଗେ, ତ ପୁରା ନାଇଁ ସିଝାବେ। ଏଟାକେ ଜଷ୍ଟ ଆମେ 3ରୁ 4 ମିନିଟ୍ ଯାକ ଏଟା ଫ୍ରାଏ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର କ୍ୟାପ୍ସିକମ୍ଟା ବି ଫ୍ରାଏ ହେଲାନ। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟରକେ ପକେଇଦେମା। ଆଉ ଏଟାକେ ବି ଆମେ ଭଲ ଭାବେ ମିକ୍ସ କରିଦେମା। ତ ଦେଖୁନ୍। ତ ଆମେ ଏଥିରେ ଟିକେ ଲୁଣ ପକାମା, ସ୍ୱାଦ ଅନୁସାରେ ଯେତିକି ଲାଗ୍ବା। ଆମେ ମଞ୍ଚୁରିଆନରେ ଅଲରେଡ଼ି ଲୁଣ ପକେଇଛୁ, ସେଥିଲାଗି କେୟାରଫୁଲି ପକାବେ। ତ ମୁଇଁ ଏଥିରେ ଟିକେ ଲୁଣ ପକେଇଦେଲି। ଏବେ ଆମେ ଏଟାକେ ମିକ୍ସ କର୍ମା। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଗୋଟେ ମଞ୍ଚୁରିଆନ୍ ପାଖୁ ଦେଖେଇ ଦଉଛେ। ତ ଏଟାକେ ମୁଇଁ ଦେଖୁନ୍, ଏଟାକେ ମୁଇଁ ଖୋଲିକିନା ଦେଖେଇ ଦଉଛେ। ତ ଦେଖୁନ୍, ଭିତର କେତେ ସୁନ୍ଦର ହେଇଛେ, ପୁରା ସିଝିଛେ, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଭାବେ ହେଇଛେ ଏଇଟା, ଆଉ ଭଲ ଭାବେ ସିଝିଛେ ବି। ତ ମୁଇଁ ଯେନ୍ତା ବତେଇଛେ ସେ ପ୍ରୋସେସ୍ରେ କରବେ, ନିଶ୍ଚୟ ଆପଣଙ୍କଟା ବି ବହୁତ ହି ବଢ଼ିଆ ହେବା, ମୁଇଁ ଆଶା କରୁଛେ। ତ କେତେ ସୁନ୍ଦର ହେଇଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ଟମାଟରଟା ବହୁତ ବଢ଼ିଆ ଭାବେ ପୁରା ସିଝି ଯାଇଛେ। ତ ଦେଖେଇ ଦଉଛେ ମୁଇଁ ଟିକେ, ଦେଖୁନ୍। ତ ଏବେ ଆମେ ଏଥିରେ ସସ୍ ଆଡ଼୍ କର୍ମା। ତ ମୁଇଁ ଫାର୍ଷ୍ଟ ଟମାଟର ସସ୍ କାଢ଼ୁଛେ। ଏବେ ଆମେ ଏଥିରେ ଗୋଟେ ଚାମଚ ଟମାଟର ସସ୍ ପକାମା। ଆଉ ତାପରେ ଯେନ୍ ଘରେ ବନା ହେଇଥିଲା, ମୁଇଁ ଏଇଟା ବନେଇଥିଲି, ତ ସୋୟା ସସ୍ ମୁଇଁ ପକଉଛେଁ 1.5 ଚାମଚ। ତ ଏବେ ଆମେ ଏଟାକେ ଭଲ ଭାବେ ମିକ୍ସ କର୍ମା।
ଦେଖୁନ୍ ଫ୍ରେଣ୍ଡସ୍, ଏଠି କେତେ ବଢ଼ିଆ ଭାବେ ହେଇଗଲାନ, ଦେଖି ଦଉଛେଁ ଟିକେ। ତ ଏବେ ଆମେ ଏଥିରେ ମଞ୍ଚୁରିଆନକେ ଆଡ଼୍ କରିଦେମା ଆଉ ଏଟାକେ ଭଲ ଭାବେ ମିକ୍ସ କର୍ମା। ଆଉ ପଟଲ କରିକିନା ଏଟାକେ ଭଲ ଭାବେ ଏଥିରେ ମିକ୍ସ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ମଞ୍ଚୁରିଆନଟା ପୁରା ରେଡ଼ି ହେଇଗଲା। ମୁଇଁ ତାକେ ଗୋଟେ ଜାଗାକେ ବାଢ଼ିକିନା ଆପଣମାନଙ୍କୁ ଦେଖାଉଛେ। ତ ମୁଇଁ ପାଖକୁ ଟିକେ ଦେଖେଇ ଦଉଛେ, ଦେଖୁନ୍। ତ ପାଖକୁ ଦେଖାମି, ଗୋଟେ ଜାଗାରେ ବାଢ଼ୁଛେ। ଦେଖୁନ୍ ଫ୍ରେଣ୍ଡସ୍, ଆମର ମଞ୍ଚୁରିଆନଟା ପୁରା ରେଡ଼ି ହେଇଯାଇଛେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେ। ଆଉ ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗଲା, ତେବେ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାବେ। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗୁଛେ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୋର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରୁନ୍ ଆଉ ଆପଣଙ୍କରଟା କେନ୍ତା ହେଇଛେ ଯେ ମୋର୍ ସାଙ୍ଗେ ନିଶ୍ଚୟ ଆପଣଙ୍କର ଫିଲିଙ୍ଗ ସେୟାର କରିବେ। ତ ରହୁଛେ, ନମସ୍କାର। ଫିର୍ ଦେଖା ଆମେ ଗୋଟେ ନୂଆ ବ୍ଲଗ୍ରେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଗୋଟେ ମଞ୍ଚୁରିଆନ୍ ଦେଖେଇ ଦଉଛେ। ତ ବହୁତ ବଢ଼ିଆ ହେଇଛେ, ଦେଖିପାରୁଥିବେ। ତ ଦେଖୁନ୍, ବହୁତ ବଢ଼ିଆ ହେଇଛେ, ପୁରା ଭିତର ବି ଭଲ ଭାବେ ସିଝି ଯାଇଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ରହୁଛେ, ନମସ୍କାର। ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ଘରେ ସମସ୍ତେ ରହିବେ, ସୁସ୍ଥରେ ରହିବେ, ମାସ୍କ ଆଉ ସାନିଟାଇଜର ୟୁଜ୍ କରୁଥିବେ, ବେଶୀ ଜନଗହଳି ଜାଗାକେ ନାଇଁ ଯିବେ। ତ ବହୁତ ଜଲ୍ଦି ଫେର୍ ମୁଇଁ ନୂଆ ଗୋଟେ ବ୍ଲଗ୍ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ଦେଖା ହେମି।